ରାଜଧାନୀରେ ହାତୀ। ଭୁବନେଶ୍ୱର ଏମ୍ସ ପାଖ କାଜୁ ଜଙ୍ଗଲ ଭିତରେ ପଶିଛି ଜଙ୍ଗଲୀ ହାତୀ। ଖୋର୍ଦ୍ଧା ବରୁଣେଇ ପାହାଡ଼ ପାଖରୁ ଗତ ରାତିରେ ହାତୀ ପଶି ଆସିଛି। ଭୁବନେଶ୍ୱର ଏମ୍ସ ନିକଟ କାଜୁ ଜଙ୍ଗଲରେ ଲୁଚିଥିବା ବେଳେ ବନ ବିଭାଗ କର୍ମଚାରୀ ମଧ୍ୟ ହାତୀକୁ ଜଗିଛନ୍ତି। ରାଜଧାନୀରେ ହାତୀ ଦେଖି ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ସେ ଭୁବନେଶ୍ୱର ଏମ୍ସ ପାଖ କାଜୁ ଜଙ୍ଗଲ ଭିତରେ ପଶିଛି ଜଙ୍ଗଲୀ ହାତୀ। ଖୋର୍ଦ୍ଧା ବରୁଣେଇ ପାହାଡ଼ ପାଖରୁ ଗତ ରାତିରେ ହାତୀଟି ପଶି ଆସିଥିବା ସୂଚନା। ବନ ବିଭାଗ ଜଗି ରହିଛି ହାତୀକୁ। ତେବେ ହାତୀକୁ ନେଇ ଅଞ୍ଚଳବାସୀ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକିନା ଜଙ୍ଗଲୀ ହାତୀ, ଯେଉଁ ହାତୀକି ବରୁଣେଇ ପାହାଡ଼ ପାଖରୁ ଗତ ରାତିରେ ଆସିଯାଇଛି। ଯେଉଁ କାଜୁ ଜଙ୍ଗଲ ରହିଛି, ଏମ୍ସ ପାଖ କାଜୁ ଜଙ୍ଗଲ, ସେଇ କାଜୁ ଜଙ୍ଗଲ ଭିତରେ ରହିଥିବା ସୂଚନା। ବନ ବିଭାଗ ପକ୍ଷରୁ ନଜର ରଖାଯାଇଛି, ହାତୀର ଗତିବିଧି ଉପରେ ନଜର ରଖାଯାଇଛି, କିନ୍ତୁ ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ସତ୍ୟଜିତ ସେନ ଅଛନ୍ତି ଆମ ସହିତ, ଆମ ରିପୋର୍ଟର। ସତ୍ୟଜିତ, କ'ଣ ସୂଚନା ରହୁଛି ହାତୀର? ବର୍ତ୍ତମାନ କେଉଁଠି ଅବସ୍ଥିତି ରହିଛି ହାତୀ, କେଉଁଠି ବର୍ତ୍ତମାନ ଅଛି ଏବଂ ବନ ବିଭାଗ କିଭଳି ନଜର ରଖିଛି, କ'ଣ ସୂଚନା ରହୁଛି ହାତୀର ଗତିବିଧିକୁ ନେଇ?
ଦେଖନ୍ତୁ, ଭୁବନେଶ୍ୱର ଏମ୍ସର ଯେଉଁ କାଜୁ ଜଙ୍ଗଲ ରହିଛି, ସେ କାଜୁ ଜଙ୍ଗଲ ଭିତରେ ଗୋଟେ ଜଙ୍ଗଲୀ ହାତୀ ରହିଛି ଏବଂ ଗତ ରାତିରୁ ରାଜଧାନୀକୁ ହାତୀଟି ପଶି ଆସିଥିଲା ଏବଂ ତାକୁ ଫଲୋ କରିକି ବନ ବିଭାଗର ସମ୍ପୂର୍ଣ୍ଣ ଟିମ୍ ବି ରାତି ତମାମ ଉଜାଗର ରହିଛନ୍ତି। ଏବଂ ଯାହା ସୂଚନା ଆସୁଛି, ବରୁଣେଇ ପାହାଡ଼ ପାଦଦେଶରୁ ଗୋଟେ ହାତୀ ପଲ ଆସିଥିଲେ, ସେଥିରୁ ଗୋଟିଏ ହାତୀ ତାଙ୍କ ପଲରୁ ବାହାରି ଆସିଥିଲା ଏବଂ ସେ ରାଜଧାନୀ ମୁହାଁ ହେଇଥିଲା ଏବଂ ତାକୁ ଫଲୋ କରିକି ବନ ବିଭାଗ ଟିମ୍ ଆସିଥିଲେ। ଏବେ ସେଇ ସିଧାସଳଖ ସେ ଦୃଶ୍ୟ ଦେଖିବାକୁ ଚାହିଁବି। ହାତୀଟି ଜଙ୍ଗଲ ଭିତରେ ରହିଛି, ଯେଉଁ କାଜୁ ଜଙ୍ଗଲ ରହିଛି, ଘଞ୍ଚ ଜଙ୍ଗଲ ଯେଉଁ ରହିଛି ଭୁବନେଶ୍ୱର ଏମ୍ସ ପାଖରେ, ସେ ଘଞ୍ଚ ଜଙ୍ଗଲ ଭିତରେ ହାତୀଟି ରହିଛି ଏବଂ ହାତୀକୁ ଚାରିପଟେ ବନ ବିଭାଗ ତରଫରୁ, ଟିମ୍ ତରଫରୁ ଅବରୋଧ କରି ରଖାଯାଇଛି କି ହାତୀଟି ସହର ମୁଖା ନ ହେଉ। ତେଣୁ ବଡ଼ କଥା ହେଉଛି, ହାତୀର ଗତିବିଧି ଉପରେ ବନ ବିଭାଗର ସମସ୍ତ ଟିମ୍ ନଜର ରଖିଛନ୍ତି। ଆପଣ ଦେଖିପାରୁଥିବେ, ହାତୀଟି ଘଞ୍ଚ ଜଙ୍ଗଲ ଭିତରେ ଅଛି ଏବଂ ଡ୍ରୋନ୍ ମାଧ୍ୟମରେ ବନ ବିଭାଗର ଟିମ୍ ତାକୁ ନଜର ରଖିଛନ୍ତି, ହାତୀ ଗତିବିଧି ନଜର ରଖିଛନ୍ତି, କାଳେ ସେ ସହର ଭିତରକୁ ନ ପଶୁ। ଏବଂ ବନ ବିଭାଗର କର୍ମଚାରୀ ବି ଜଗିକି ରହିଛନ୍ତି। ହାତୀ ପାଖକୁ ଯିବା ଅସମ୍ଭବ, କାରଣ ଯେହେତୁ ଜଙ୍ଗଲୀ ହାତୀ ରାଗି ଯାଇପାରେ, ଗୋଡ଼େଇ ଆସିପାରେ, ସେଥିପାଇଁ ତା ପାଖକୁ ଯିବା ପାଇଁ ବନ ବିଭାଗ ତରଫରୁ ବାରଣ କରାଯାଉଛି। ଲୋକନାଥ ସାର୍, ଜାଣିବାକୁ ଚାହିଁବୁ, ଆପଣ ନଜର ରଖିଛନ୍ତି, କେତେ ସମୟ ଧରି ହାତୀଟି ଏଇଠି ଅଛି?
ଆମେ ଖବର ପାଇଲୁ ରାତିରେ ଏକ ହାତୀ ଆସିଛି। ଲୋକ ବି କିଛି ସ୍ଥାନୀୟ ଲୋକ ବାସିନ୍ଦା ଦେଖିଛନ୍ତି। ଆମେ ସାର୍ଙ୍କ ପରାମର୍ଶ କ୍ରମେ ଆସି ଆମର ସବୁ ଷ୍ଟାଫ୍ ଏଠାରେ କାର୍ଯ୍ୟରତ ଅଛୁ ଏବଂ ଜନସାଧାରଣଙ୍କୁ ସତର୍କ କରିଦେଉଛୁ କି ଏ ବାଟରେ ଯିବା ଆସିବା କରନ୍ତୁ ନାହିଁ ବାଟ ଦେଇ। ଆଉ ହାତୀ ଟିକେ ସମୟ ସୁବିଧା ଦେଖିକି ତାର ଇଏ କରିକି ଆମେ ତାକୁ ଛାଡ଼ିବୁ।
ହାତୀ ପୁଣି ନିଜେ ନିଜେ ବାଟରେ ପୁଣି ଫେରିଯିବ?
ହଁ, ଫେରିଯିବ।
ତେବେ ଏବେ ବି ତାର ଗତିବିଧି ଉପରେ ନଜର, ସେ ଚୁପଚାପ ଅଛି ନା କ'ଣ କରୁଛି?
ନାଇଁ, ସିଏ ତାର ଜଙ୍ଗଲ ଭିତରେ ସାଇଲେଣ୍ଟରେ ଅଛି। ଆମେ ଡ୍ରୋନ୍ ଦ୍ୱାରା ଦେଖିଛୁ ହାତୀ ତାର ଅଛି। ତାପରେ ଲୋକଙ୍କୁ, ଜନସାଧାରଣଙ୍କୁ ସତର୍କ କରିକି ଭିତରୁ କେହି ଯାଆନ୍ତୁ ନାହିଁ, ତାକୁ ଡିଷ୍ଟର୍ବ କରନ୍ତୁ ନାହିଁ କି କାହାର କ୍ଷତି ନ ହଉ, ଜିରୋ କାଜୁଆଲିଟି ଭାବରେ ଆମେ ତାକୁ ନେଇକି ଚଲେଇଛୁ।
ରାତି ସାରା ଆପଣମାନେ ମାନେ ଅନିଦ୍ରା ହେଇକି ଜଗି ରହିଛନ୍ତି?
ହଁ, ଆମେ ଖବର ପାଇବା ଠାରୁ ଆସି ଏଠାରେ ଆମ ଷ୍ଟାଫ୍ ସହିତ ରେଞ୍ଜ ଅଫିସରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଠାରେ ଜଗିକି ରହିଛୁ।
ନିହାତି ଭାବେ ଶକ୍ତି, ମୁଁ ଦେଖିବାକୁ ଚାହିଁବି, ଏ ଯେଉଁ ଜଙ୍ଗଲ ରହିଛି, ଜଙ୍ଗଲର ସେପଟରେ ହାତୀ ରହିଛି। କାଜୁ ଗଛ ଭିତର ଅଢ଼ୁଆ ଭିତରେ ହାତୀଟି ରହିଛି ଏବଂ ତାକୁ କ୍ୟାମେରାରେ କଏଦ କରିବା ସେ ଚିତ୍ର ସମ୍ଭବ ନୁହେଁ, କିନ୍ତୁ ଡ୍ରୋନ୍ ମାଧ୍ୟମରେ ବନ ବିଭାଗର ଟିମ୍ ଆରପଟରେ ରହିଛନ୍ତି, ସେମାନେ ତାକୁ ତାର ଗତିବିଧିକି ନଜର ରଖିଛନ୍ତି। ହାତୀଟି ସୁରକ୍ଷିତ ଅଛି, ଚୁପଚାପ ଅଛି। ଏବଂ ଏଇ ଯେଉଁ କାଜୁ ଜଙ୍ଗଲ ପାଖରେ ଯେଉଁ ଛୋଟ ଛୋଟ ରାସ୍ତା ରହିଛି ଭୁବନେଶ୍ୱର ଏମ୍ସର, ଲୋକମାନେ ଯେହେତୁ ଜାଣିସାରିଛନ୍ତି ହାତୀ ଆସି ପହଞ୍ଚି, କାଳେ ଲୋକମାନେ ପଳେଇ ଆସିବେ, ତେବେ ସମ୍ପୂର୍ଣ୍ଣ ରାସ୍ତାକୁ ବନ୍ଦ କରିଦିଆଯାଇଛି, ସାଧାରଣ ଲୋକ ଆସିପାରିବେ ନାହିଁ। ତେଣୁ ବନ ବିଭାଗ କର୍ମଚାରୀ ଜଗିକି ରହିଛନ୍ତି ଏବଂ ହାତୀଟି ସୁରକ୍ଷିତ ଅଛି। ଏବଂ ରାତି ହେଲେ ଯାହା ସୂଚନା ଆସୁଛି, ସେ ପୁଣି ଥରେ ଯେଉଁ ରାସ୍ତା ଦେଇ ଆସିଥିଲା, ରାଜଧାନୀ ଭିତରୁ ଏଣ୍ଟ୍ରି କରିଥିଲା ବରୁଣେଇ ପାହାଡ଼ ପାଦଦେଶ ଖୋର୍ଦ୍ଧା ପଟରେ, ସେ ପୁଣି ଫେରିଯିବାର ଆଶା ରଖାଯାଉଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ।